ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ବିଡ଼ଙ୍ଗର ଔଷଧୀୟ ଗୁଣ ବିଷୟରେ ଜାଣିବା। ଏହାର ବୈଜ୍ଞାନିକ ନାମ ହେଉଛି ଇମ୍ବେଲିଆ ରିବସ୍। ସଂସ୍କୃତରେ ଏହାକୁ ବିଡଙ୍ଗ, କୃମିଘ୍ନ ଓ ଚିତ୍ରତଣ୍ଡୁଳ ବୋଲି କୁହନ୍ତି। ଏହା ଦେଖିବାକୁ ମରିଚ ପରିକା, କିନ୍ତୁ କିଞ୍ଚିତ ମାତ୍ରାରେ ଛୋଟ। ବିଡ଼ଙ୍ଗକୁ ଆମ୍ଭେମାନେ ଅତି କମ୍ ମାତ୍ରାରେ ବ୍ୟବହାର ଜାଣିଛେ। କିପରି ନା ଛୋଟ ପିଲାମାନଙ୍କ ଗାଈ କ୍ଷୀର ପାନ କରାଇବା ସମୟରେ ବିଡଙ୍ଗ 5-10 ଗ୍ରାମକୁ ଗାଈ କ୍ଷୀରରେ ପକାଇ ସିଝାଇ ସେହି କ୍ଷୀର ଛୋଟ ପିଲାମାନଙ୍କୁ ପାନ କରାଇଲେ ଏହା ହଜମ ଠିକ୍ ଭାବରେ ହୋଇଥାଏ ଓ ପେଟରେ ବାୟୁଦୋଷ ମଧ୍ୟ ଦୂର କରିଥାଏ। କିନ୍ତୁ ଏହାର ଅନେକ ଗୁଡ଼ିଏ ଔଷଧ ଗୁଣମାନ ଅଛି, ଏହା ଆମ୍ଭମାନଙ୍କୁ ଜଣା ନାହିଁ। ଏଥିରେ ଇମ୍ବେଲିନ୍ ଏକ ଉଡ଼ନଶୀଳ ତୈଳ, ସ୍ଥିର ତୈଳ, ଟେନିନ୍, ରାଳ, କ୍ରିଷ୍ଟେମିନ୍ ନାମକ କ୍ଷାରାଭ ବସୀୟ ପଦାର୍ଥ ତଥା କ୍ୱାର୍ସିଟାଲ ରହିଥାଏ। ଏହା କଫ ବାତ ଶାମକ, ଅଗ୍ନିବର୍ଦ୍ଧକ ତଥା ଅରୁଚି, ଅଗ୍ନିମାନ୍ଦ୍ୟ, ଗ୍ରହଣୀ, ଶୂଳ, ଆଧ୍ମାନ, ଉଦର ରୋଗ, ବାତ ବିବନ୍ଧ, ଭ୍ରମ ଓ ବିଷ ଦୋଷରେ ଉପକାର କରେ। କୃମି ପାଇଁ ଏହା ଅତି ଉତ୍କୃଷ୍ଟ ଔଷଧ। କୃମିରେ ଏହାର ବ୍ୟବହାର। ବିଡଙ୍ଗ, ଇନ୍ଦ୍ରଯବ, ପଳାଶ ବୀଜ ଓ ନିମ୍ବ ଗଛର ଛେଲି ସମଭାଗରେ ନେଇ ଖରାରେ ଶୁଖାଇ ଗୁଣ୍ଡ କରି 2 ଗ୍ରାମ ମାତ୍ରାରେ ଶୀତଳ ଜଳ ସହିତ ଦିନକୁ ଦୁଇଥର 7 ଦିନ ପର୍ଯ୍ୟନ୍ତ ବ୍ୟବହାର କଲେ ସମସ୍ତ ପ୍ରକାରର କୃମି ନଷ୍ଟ ହୁଅନ୍ତି। ଆଉ ଏକ ଉପଚାର ହେଲା 10 ଗ୍ରାମ ବିଡଙ୍ଗ ଗୁଣ୍ଡ ଖାଲି ପେଟରେ ସକାଳେ ଶୀତଳ ଜଳ ସହିତ 3 ଦିନ ବ୍ୟବହାର କଲେ ଏହା ଗଣ୍ଡୁପଦ କୃମି ନଷ୍ଟ କରିଥାଏ। ଅର୍ଶ ଓ ଅଜୀର୍ଣ୍ଣରେ ଏହାର ବ୍ୟବହାର। 5 ଗ୍ରାମ ବିଡଙ୍ଗ ଗୁଣ୍ଡକୁ ଉଷୁମ ପାଣି କିମ୍ବା ଭୋଜନ ପରେ ଘୋଳ ଦହି ସହିତ ଦିନକୁ ଦୁଇଥର କରି ନିୟମିତ କିଛି ଦିନ ସେବନ କଲେ ଅର୍ଶ ଓ ଅଜୀର୍ଣ୍ଣ ସମସ୍ୟା ଦୂର ହୋଇଥାଏ। ଏହା ବାନ୍ତି ଓ ଉଦର ପୀଡ଼ା ମଧ୍ୟ କମ୍ କରିଥାଏ। ଧ୍ୟାନ ଦେବେ କି ରାତ୍ରିରେ ଦହି ଖାଇବା ସ୍ୱାସ୍ଥ୍ୟ ବିରୋଧୀ। ସନ୍ଧ୍ୟା ପୂର୍ବରୁ ସେବନ କଲେ ବହୁତ ଭଲ ଭାବରେ କାର୍ଯ୍ୟ କରିଥାଏ। ଅପସ୍ମାରରେ ଏହାର ବ୍ୟବହାର। 5 ଗ୍ରାମ ବିଡଙ୍ଗ ଗୁଣ୍ଡ ସହିତ 4 କୋଲା ରସୁଣ ବା 4 ପାଖୁଡ଼ା ରସୁଣ ବାଟି 100 ମିଲି ଗାଈ କ୍ଷୀର ଓ 100 ମିଲି ପାଣି ମିଶାଇ ପାକ କରି ପ୍ରତିଦିନ ସକାଳେ ସେବନ କଲେ କିଛି ଦିନରେ ଅପସ୍ମାର ସମସ୍ୟା ଦୂର କରିଥାଏ। ଏହା ମସ୍ତିଷ୍କ ଦୌର୍ବଲ୍ୟ ତଥା ପକ୍ଷାଘାତରେ ମଧ୍ୟ ଉପକାର କରିଥାଏ। ସ୍ମୃତିଶକ୍ତି ପାଇଁ ଏହାର ବ୍ୟବହାର। ବିଡଙ୍ଗ ସହିତ ସମ ପରିମାଣର ଯଷ୍ଟିମଧୁ ନେଇ ଶୁଖାଇ ଗୁଣ୍ଡ କରି 5 ଗ୍ରାମ ମାତ୍ରାରେ ଦିନକୁ ଦୁଇଥର ଶୀତଳ ଜଳ ସହ କିଛି ଦିନ ନିୟମିତ ଭାବେ ସେବନ କଲେ ସ୍ମୃତିଶକ୍ତି ବୃଦ୍ଧି ପାଇଥାଏ। ଏହା ଅର୍ଶ ଓ କୃମି ରୋଗରେ ମଧ୍ୟ ବ୍ୟବହାର କରାଯାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଏହିପରି ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଜୟ ଜଗନ୍ନାଥ।